ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶୁଣନ୍ତୁ, ମୁଁ ଖୋର୍ଦ୍ଧାର ଲୋକ, ଖୋର୍ଦ୍ଧାର ଜିଲ୍ଲା ପରିଷଦ ଥିଲି। ଖୋର୍ଦ୍ଧାର ଏମଏଲଏ ହେବା ପାଇଁ 2000 ମସିହାରେ ମୋର ଫାଇନାଲ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ବେଗୁନିଆରେ ଲଢ଼ିବାକୁ ପଡ଼ିଲା। ଏବେ ପୁଣି ଚିଲିକାକୁ ଗଲି। ତେଣୁ ଏ କଥା ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ। ନବୀନ ବାବୁ ମୋତେ କୋଉଠି ଲଢ଼େଇବେ ସିଏ ଜାଣନ୍ତି, ମୁଁ କିଛି ଜାଣିନି। ମୁଁ ଆଶାୟୀ ନାହିଁ। ମୁଁ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିକି ଅଛି। ସିଏ ଯାହା ମୋତେ ନିର୍ଦ୍ଦେଶ ଦେବେ, ସେ କାର୍ଯ୍ୟ ମୁଁ କରିବି।
ହେଲେ ଆପଣ ଆଶା ଅଛନ୍ତି ନିଲମ୍ବିତ ହଟିଯିବ?
ନିଶ୍ଚିତ ଭାବରେ ନିଲମ୍ବିତ ହଟିବ ଏବଂ ନିର୍ବାଚନ ମୁଁ ଲଢ଼ିବି ଏବଂ ମୁଁ ଜିତିବି, ଇଏ ମୋର ବିଶ୍ୱାସ ରହିଛି। ଆଜି ଅଟକେଶ୍ୱରଙ୍କ ପାଖକୁ ଏଇ ପ୍ରାର୍ଥନା କରିବାକୁ ମଧ୍ୟ ମୁଁ ଆସିଛି।
ସୁପ୍ରିମକୋର୍ଟରେ ଆପଣଙ୍କ ପିଟିସନ ଦାୟର କରୁଛନ୍ତି?
ଏଇଟା ହେଇଗଲାଣି 6 ମାସ, ଆଉ 5-6 ମାସର କଥା। ସେ ମନକୁ ହଟିଯିବ। 6 ମାସ ପରେ ମନକୁ ହଟିଯିବ, ମୋତେ ହଟେଇବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶୁଣନ୍ତୁ, ମୁଁ ଖୋର୍ଦ୍ଧାର ଲୋକ, ଖୋର୍ଦ୍ଧାର ଜିଲ୍ଲା ପରିଷଦ ଥିଲି। ଖୋର୍ଦ୍ଧାର ଏମଏଲଏ ହେବା ପାଇଁ 2000 ମସିହାରେ ମୋର ଫାଇନାଲ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ବେଗୁନିଆରେ ଲଢ଼ିବାକୁ ପଡ଼ିଲା। ଏବେ ପୁଣି ଚିଲିକାକୁ ଗଲି। ତେଣୁ ଏ କଥା ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ। ନବୀନ ବାବୁ ମୋତେ କୋଉଠି ଲଢ଼େଇବେ ସିଏ ଜାଣନ୍ତି, ମୁଁ କିଛି ଜାଣିନି। ମୁଁ ଆଶାୟୀ ନାହିଁ। ମୁଁ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିକି ଅଛି। ସିଏ ଯାହା ମୋତେ ନିର୍ଦ୍ଦେଶ ଦେବେ, ସେ କାର୍ଯ୍ୟ ମୁଁ କରିବି।
ହେଲେ ଆପଣ ଆଶା ଅଛନ୍ତି ନିଲମ୍ବିତ ହଟିଯିବ?
ନିଶ୍ଚିତ ଭାବରେ ନିଲମ୍ବିତ ହଟିବ ଏବଂ ନିର୍ବାଚନ ମୁଁ ଲଢ଼ିବି ଏବଂ ମୁଁ ଜିତିବି, ଇଏ ମୋର ବିଶ୍ୱାସ ରହିଛି। ଆଜି ଅଟକେଶ୍ୱରଙ୍କ ପାଖକୁ ଏଇ ପ୍ରାର୍ଥନା କରିବାକୁ ମଧ୍ୟ ମୁଁ ଆସିଛି।
ସୁପ୍ରିମକୋର୍ଟରେ ଆପଣଙ୍କ ପିଟିସନ ଦାୟର କରୁଛନ୍ତି?
ଏଇଟା ହେଇଗଲାଣି 6 ମାସ, ଆଉ 5-6 ମାସର କଥା। ସେ ମନକୁ ହଟିଯିବ। 6 ମାସ ପରେ ମନକୁ ହଟିଯିବ, ମୋତେ ହଟେଇବାକୁ ପଡ଼ିବ ନାହିଁ।